ଭିକମପାଲି ଖେଳପଡ଼ିଆରେ ଫ୍ରେଣ୍ଡ କ୍ଲବ ଦ୍ୱାରା ପଦ୍ମାସିନୀ କପ୍ କ୍ରିକେଟ ପ୍ରତିଯୋଗିତା ଆରମ୍ଭ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତ ଅଧୀନ ଭିକମପାଲି ଖେଳପଡ଼ିଆରେ ପଦ୍ମାସିନୀ କପ୍ ଆରମ୍ଭ ହୋଇଛି। ଗୁଗଲି ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ, ଉଦ୍ଘାଟନ ଦିବସରେ ଦୁଃଖୀଶ୍ୟାମ ପଟ୍ଟନାୟକ, ସୁନ୍ଦର ପଟେଲ, ରିକୁ ଜୟସ୍ୱାଲ, କ୍ଲବ ସଭାପତି ଅଭିଷେକ ହୋତା, ପିକୁ ମିଶ୍ର, ସ୍ୱାଧୀନ ମହାପାତ୍ର, ଅର୍ଜୁନ ଗଣ୍ଡ, ମହେନ୍ଦ୍ର ମେହେର ଏବଂ କ୍ଲବର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।